ଜୟ ଜଗନ୍ନାଥ। ସ୍ମୃତି ସାନ୍ତ୍ୱନାର ଆଜି ଚତୁର୍ଥ ଡିଜିଟାଲ ଆସରରେ ଆପଣମାନଙ୍କୁ ସଶ୍ରଦ୍ଧ ନିମନ୍ତ୍ରଣ, ସାରସ୍ୱତ ଅଭିନନ୍ଦନ ଓ ଶବ୍ଦ ପ୍ରଣାମ। ବନ୍ଧୁଗଣ, ଏବେ କରୋନାର କାରୁଣ୍ୟରେ ସମଗ୍ର ବିଶ୍ୱ ଅପ୍ରମିତ ଦୁଃଖର ସାଗରରେ ଥଳ ହରେଇ ବସିଛି। ଅଜଣା କୋକୁଆ ଭୟରେ କାକୁସ୍ଥ ମଣିଷ କଚ୍ଛପ ପରି ସାଙ୍କୁଡ଼ି ଯାଇଛି ଆପଣା ଭିତରେ ଏବଂ ସବୁବେଳେ ଚିନ୍ତା, କେବେ କେବେ ଏ ସଂକ୍ରମଣରୁ ମଣିଷ ଉଦ୍ଧାର ପାଇବ, କେବେ ଜୀବନ ପୁଣି ବହି ଚାଲିବ ସେଇ ଗତାନୁଗତିକ ଚିରାଚରିତ ଢଙ୍ଗରେ। ତଥାପି ଆମେ ଆଶା ହରେଇବାନି। ପ୍ରତ୍ୟେକ ରାତିର ଶେଷରେ ସୂର୍ଯ୍ୟୋଦୟ ଅଛି। ସେଇଭଳି ଏକ ଆଶା ନେଇ ଆମେ ବାଟ ଚାଲିବା ଏବଂ ଆଜି ଏହି ଆମର ଜନ୍ମଭୂମି ଉତ୍କଳ ମାତାର ଏକ ଆଶା ପୂର୍ଣ୍ଣ ହୋଇଛି। ଉତ୍କଳର ବରପୁତ୍ର, ଭଦ୍ରକ ମାଟିରେ ଜନ୍ମଗ୍ରହଣ କରିଥିବା କବି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର 100 ବର୍ଷ ତଳର କାଳଜୟୀ ରଚନା ବନ୍ଦେ ଉତ୍କଳ ଜନନୀ ଆଜି ରାଜ୍ୟ ସଙ୍ଗୀତ ମାନ୍ୟତା ପ୍ରାପ୍ତ ହୋଇଛି। ପ୍ରତି ଓଡ଼ିଆର ଏହା ଗର୍ବ, ଗୌରବ ଏବଂ ଖୁସିର ବିଷୟ। ତେଣୁ ବେଳେବେଳେ ମନେ ହୁଏ, ଏଇ ଦୁଃଖଦ ସମୟ ଆଉ ସୁଖଦ ସମୟ ଭିତରେ ମଣିଷର ଜୀବନଟା କେତେ ବାଣ୍ଟିକୁଣ୍ଟି ହୋଇଯାଏ ଯେ ସତରେ ଜୀବନ କଣ ସୁଖ ଦୁଃଖର ଏକ ସମୟର ନିସ୍ତେଜ ଆଖିପତା ତଳେ ଢଳ ଢଳ ହେଉଥିବା ଏକ ଦୁର୍ବୋଧ୍ୟ କବିତା ବୋଧହୁଏ। ହଁ, ସୁଖକୁ ବାଣ୍ଟିଲେ ବଢିଥାଏ ସୁଖ, ଦୁଃଖକୁ ବାଣ୍ଟିଲେ ଛିଡ଼େ। ସୁଖ ଓ ଦୁଃଖର ବଣ୍ଟା ବଣ୍ଟି ବେଳେ ଅଙ୍ଗଲିଭା ମନେ ପଡେ। ଅଙ୍ଗଲିଭା ସ୍ମୃତି ବଖାଣି ବସିଲେ ପ୍ରୀତିର ସମ୍ପର୍କ ବଢେ। ଏହି ପ୍ରୀତିର ସମ୍ପର୍କକୁ ସୁଦୃଢ କରୁଥିବା ଉତ୍କଳର ପରମ୍ପରା, ସଂସ୍କୃତି ଓ ଭାଇଚାରାର ନିଦର୍ଶନ ରୂପେ ସନ୍ଦେଶ ଦେଉଥିବା ଓଡ଼ିଶା ମାଟିର 12 ମାସର 13 ପର୍ବରୁ ରଜ ପର୍ବ ଅନ୍ୟତମ। ଏହି କୃଷିଭିତ୍ତିକ ପର୍ବ ଆକାଶ ଆଉ ପୃଥିବୀର ମହାମିଳନ ପର୍ବ। ଏଥର ସେହି ରଜ ପର୍ବ ଆସିଛି, ଆଜି ତାର ସଜବାଜ। କିନ୍ତୁ ସମସ୍ତଙ୍କ ମନରେ କରୋନାର ଆକ୍ରମଣ, ସଂକ୍ରମଣ ଲିଭେଇ ଦେଇଛି ସରାଗ, ରଜ ମଉଜର ସରାଗ। ତଥାପି ବନ୍ଧୁଗଣ, ଏଇଟା ଭାଙ୍ଗି ପଡ଼ିବାର ବେଳ ନୁହେଁ। ଦେଖନ୍ତୁ, ପ୍ରତି ସାହିତ୍ୟିକ, କବି, ସୃଜନଶୀଳ ପ୍ରତିଭାମାନେ କେମିତି ଅନ୍ତର୍ମୁଖୀ ହେଇଯାଇଛନ୍ତି ଏହି ବିମର୍ଶ ବେଳାରେ। କେତେ ଗପ, କେତେ କବିତା ଛତ୍ରେ ଛତ୍ରେ ଫୁଟି ଉଠୁଛି ଉତ୍କଳର ବାଣୀ ଭବନକୁ ରୁଦ୍ଧିମନ୍ତ କରି। ସେହିଭଳି ସ୍ମୃତି ସାନ୍ତ୍ୱନା ପତ୍ରିକା ତାର ଡିଜିଟାଲ ସାହିତ୍ୟ ଆସର ମାଧ୍ୟମରେ ଆଜି ତାର ଚତୁର୍ଥ ସଂସ୍କରଣକୁ ରଜ ମଉଜ ରୂପେ ଉତ୍ସର୍ଗୀକୃତ କରି ଆପଣମାନଙ୍କ ନିକଟରେ ଭେଟି ଦେଇଛି। ଆଜିର ଏହି ରଜ ଆସରରେ ସଭାପତି ବିଜୟଲକ୍ଷ୍ମୀ ମହାନ୍ତି ପଟ୍ଟନାୟକ, ସେ ହେଉଛନ୍ତି ସନାତନୀ ପତ୍ରିକାର ସମ୍ପାଦିକା। ମୁଖ୍ୟ ଅତିଥି ଶ୍ରୀମତୀ ପ୍ରଭା ପଟ୍ଟନାୟକ, ଓଡ଼ିଶା ଲେଖିକା ସଂସଦର ଉପସଭାପତି। ମୁଖ୍ୟ ବକ୍ତା ଶ୍ରୀମତୀ ବୀଣାପାଣି ସାହୁ, ଓଡ଼ିଶା ଲେଖିକା ସଂସଦର ଯୁଗ୍ମ ସମ୍ପାଦିକା। ସମ୍ମାନିତା ଅତିଥି କବି ବିଜୟଲକ୍ଷ୍ମୀ ପଟ୍ଟନାୟକ, ରାଉରକେଲା। ଅନ୍ୟତମ ସମ୍ମାନିତା ଅତିଥି ମିନତୀ ଦାସ, ଭଦ୍ରକ। ଏବଂ ଆଜିର ରଜ ମଉଜ ପରିକଳ୍ପନା କରିଥିବା ଗୀତିକାର କବି ମୋନିକା ମହାପାତ୍ର ରଜ ମଉଜ ଗୀତ ଗାଇବେ। ସର୍ବପ୍ରଥମେ ଉତ୍କଳ ମାତାର ପଦବନ୍ଦନା କରି ଆପଣମାନଙ୍କୁ ବନ୍ଦେ ଉତ୍କଳ ଜନନୀ ଗାନ କରି ଆମ ରାଜ୍ୟ ସଙ୍ଗୀତ ମାନ୍ୟତା ପ୍ରାପ୍ତ ହୋଇଥିବା କବିତାରେ ଆପଣମାନଙ୍କୁ ମୁଗ୍ଧ କରିବେ। ଉତ୍କଳ ଜନନୀ ପାଦରେ ବନ୍ଦନାର ଥାଳି ରଖିବେ ସୁଗାୟିକା ସଂଯୁକ୍ତା ଦାଶ। ରଜ ଗୀତ ଗାଇବେ ଚମକ ଚାନ୍ଦିନୀ ଦାସ, ନିରୁପମା କର, ଡକ୍ଟର ସୁକାନ୍ତି କୁମାରୀ ତ୍ରିପାଠୀ।
କବିତା ପଢ଼ିବେ ପ୍ରଭା ପଟ୍ଟନାୟକ କଟକ, ବିଜୟଲକ୍ଷ୍ମୀ ପଟ୍ଟନାୟକ ରାଉରକେଲା, ପ୍ରୀତିଲତା ପଣ୍ଡା ଭଦ୍ରକ, ମିନତୀ ଦାସ ଭଦ୍ରକ ଏବଂ ଭୁବନେଶ୍ୱରର ଜୟଶ୍ରୀ ପଟ୍ଟନାୟକ, ମନୋରମା ମିଶ୍ର, ମିନତୀ ବେହେରା। ଗଳ୍ପ ପଢ଼ିବେ ସୁଷମା ଲେଙ୍କା ଏବଂ ଆଜି ରଜର ପୋଡ଼ପିଠାର ଏକ ନିଆରା ସ୍ୱାଦୁ ଆପଣମାନଙ୍କୁ ପ୍ରଦର୍ଶନ କରିବେ କବି ବିଜୟଲକ୍ଷ୍ମୀ ସାହୁ। ଶେଷ ସ୍ପର୍ଶ ଦେବେ ଆସରରେ। ଆପଣମାନଙ୍କର ବକ୍ତବ୍ୟକୁ ମୂଳାଧାର କରି ଆଜିର ଆସରର ଶେଷ ସ୍ପର୍ଶ ଦେବେ ବିଜୟଲକ୍ଷ୍ମୀ ମହାନ୍ତି ପଟ୍ଟନାୟକ। ତେବେ ଆସନ୍ତୁ ବନ୍ଧୁଗଣ, ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ଏଥିରେ ଭାଗ ନେଇଥିବା ସବୁ ସୃଜନଶୀଳ ସାହିତ୍ୟିକମାନଙ୍କୁ, ଯେଉଁମାନଙ୍କର ଶବ୍ଦର କାଉଁରୀ ସ୍ପର୍ଶରେ ସଞ୍ଜୀବିତ ହେଇଛି ଆଜିର ରଜ ଆସର, ସମସ୍ତଙ୍କୁ ସ୍ମୃତି ସାନ୍ତ୍ୱନା ତରଫରୁ ସାରସ୍ୱତ ଅଭିନନ୍ଦନ, ସୁସ୍ୱାଗତମ, ସଶ୍ରଦ୍ଧ ଶୁଭେଚ୍ଛା। ଆସନ୍ତୁ ଆଜି ରଜ ମଉଜକୁ ଆମେ ସମସ୍ତେ ଘଡ଼ିଏ ପାଇଁ ଉପଭୋଗ କରି କରୋନାର ଅସହାୟତାକୁ ଭୁଲିବାକୁ ଚେଷ୍ଟା କରିବା। ନମସ୍କାର।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀର, ତାଳ ତମାଳ ସୁଶୋଭିତ ତୀର, ସୁବ୍ରତ କୂଳ ଶୀତଳ ସମୀର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜ ତରଙ୍ଗେ, କଳ କଳ ମୁଖରିତ ଚାର ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷି ଗଣ ଉଟଜ ପବିତ୍ର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶ, ଚାରୁ କଳାବଳି ଶୋଭିତ ବେଶ, ପୁଣ୍ୟ ତୀର୍ଥମୟ ପୂର୍ଣ୍ଣ ପ୍ରଦେଶ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଧୁଗଣ, ରଜ ପର୍ବ ଏକ ବିଶେଷ, ଓଡ଼ିଆମାନଙ୍କର ଏକ ବିଶେଷ ସାମୂହିକ ଓ ପାରମ୍ପରିକ ପର୍ବ। ବର୍ତ୍ତମାନ କିଛି ଅନୁଷ୍ଠାନ, କିଛି ଗୋଷ୍ଠୀ ସେମାନେ ଚେଷ୍ଟା କରୁଛନ୍ତି ବିଭିନ୍ନ ମାଧ୍ୟମରେ ଆମ ପର୍ବପର୍ବାଣୀର ସଂସ୍କୃତି, ପରମ୍ପରା ଏବଂ ନୀତି ନିୟମମାନଙ୍କୁ ସ୍ମରଣ କରାଇବାକୁ ବା ଫେରାଇ ଆଣିବା ପାଇଁ। ତା ଭିତରେ ସାହିତ୍ୟ, କଳା ମଧ୍ୟ ରହିଛି। ଶୀର୍ଷକ ରଜ। କୋଉଠି ଆସିଛି ଛାଡ଼ି ମନେ ନାହିଁ, କୋଉଠି ଆସିଛି ଛାଡ଼ି ମନେ ନାହିଁ, ରଜଦୋଳି ପାନ ପୋଡ଼ପିଠାର ମହକ, ରଜଦୋଳି ପାନ ପୋଡ଼ପିଠାର ମହକ, ମୁଢ଼ି ବିଞ୍ଚା ରଜ ହେଂସ, ମୁଢ଼ି ବିଞ୍ଚା ରଜ ହେଂସ, ରଜଦୋଳି ଗୀତ। କୋଉଠି ଆସିଛି ଛାଡ଼ି, କୋଉଠି ଆସିଛି ଛାଡ଼ି ସେ ପହିଲି ରଜ। ପାହାନ୍ତି ପ୍ରହରୁ ସ୍ନାନ, ପାହାନ୍ତି ପ୍ରହରୁ ସ୍ନାନ, ନବବସ୍ତ୍ର ଆଭୂଷଣ ଫୁଲର ଗଜରା, ନବବସ୍ତ୍ର ଆଭୂଷଣ ଫୁଲର ଗଜରା, ମଥାରେ ଚନ୍ଦନ ଟିପା ପରିପାଟି, ମଥାରେ ଚନ୍ଦନ ଟିପା ପରିପାଟି, ଖାଲି ପାଦେ ଚାଲିବା ଆକଟ। ଦୋଳି ଖେଳ, ଦୋଳି ଖେଳ ସାଙ୍ଗ ସରାଗରେ ପାଳୁଥିବା ସଂକ୍ରାନ୍ତି ଓ ଭୂଇଁ ଦହନ, ଦୋଳି ଖେଳ ସାଙ୍ଗ ସରାଗରେ ପାଳୁଥିବା ସଂକ୍ରାନ୍ତି ଓ ଭୂଇଁ ଦହନ, ହସଖୁସି ମଧୁମଖା ମନ। ରଜ ସଜବାଜ, ରଜ ସଜବାଜ, ବନ୍ଧୁ ପରିଜନ ମେଳ, ସାହିରେ ସାହିରେ ଖେଳ ଘର ଓ ବାହାର, ସାହିରେ ସାହିରେ ଖେଳ ଘର ଓ ବାହାର। ଆନନ୍ଦ ପ୍ରବାହ ଛୁଟେ, ଆନନ୍ଦ ପ୍ରବାହ ଛୁଟେ ପରସ୍ପରତାର। ରୋଷଣୀ ବାଇଦ ବିନା, ରୋଷଣୀ ବାଇଦ ବିନା, ଘରପୁର ପରବ ଚହଳ, ଘରପୁର ପରବ ଚହଳ। ଆଜି ସବୁ ଦିଶେ ଫିକା ଫିକା, ଆଜି ସବୁ ଦିଶେ ଫିକା ଫିକା, ସ୍ମୃତିର ଗହଳୁ କାହିଁ ରଜ, କାହିଁ ରଜ ଛବି ଛଡ଼ା ଦୂରଦର୍ଶନରେ, କାହିଁ ରଜ ଛବି ଛଡ଼ା ଦୂରଦର୍ଶନରେ। ବୟସର ବରଷାରେ ଭିଜି ଅବା ସବୁ ମିଶିଛି ମାଟିରେ, ବୟସର ବରଷାରେ ଭିଜି ଅବା ସବୁ ମିଶିଛି ମାଟିରେ। ସମୟ ସୁଅରେ ଅବା ଭାସି ଭାସି ଲାଗିଛି ଅକୁଳେ, ସମୟ ସୁଅରେ ଅବା ଭାସି ଭାସି ଲାଗିଛି ଅକୁଳେ। ବାପା ବୋଉ ଜେଜେ ମା, ବାପା ବୋଉ ଜେଜେ ମା, ଆଖି ଭିଜେ ସଭିଙ୍କ ସ୍ମୃତିରେ, ଆଖି ଭିଜେ ସଭିଙ୍କ ସ୍ମୃତିରେ। ଆଜିର ଏ ଧନମାନ, ଆଜିର ଏ ଧନମାନ, ସ୍ଥିତି ସ୍ୱାଭିମାନ, ସ୍ଥିତି ସ୍ୱାଭିମାନ, ସବୁକେ ଫେରାଇ ନେଇ, ସବୁକେ ଫେରାଇ ନେଇ ପାରିବ କି ଦେଇ ସେଇ ପିଲାଦିନ, ସବୁକେ ଫେରାଇ ନେଇ ପାରିବ କି ଦେଇ ସେଇ ପିଲାଦିନ। ଯାହା ଖୋଜେ ଆଜି ମୁଁ ଆକୁଳେ, ଯାହା ଖୋଜେ ଆଜି ମୁଁ ଆକୁଳେ, ଏ ଜୀବନ ସଞ୍ଜରେ, ଏ ଜୀବନ ସଞ୍ଜରେ, ଏ ଜୀବନ ସଞ୍ଜରେ।
ମୁଁ ବୀଣାପାଣି ସାହୁ। ଆଜିର ଏହି ଡିଜିଟାଲ ସାହିତ୍ୟ ଆସରରେ ମୁଁ ସମସ୍ତଙ୍କୁ ଶ୍ରଦ୍ଧାଭରା ନମସ୍କାର ଜଣାଉଛି। ଏହି ପ୍ରକାର ଅଭିନବ ପ୍ରୟାସ ପାଇଁ ଶ୍ରୀମତୀ ସବିତା ରାଣୀ ବେହେରାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ତାଙ୍କ ସାହିତ୍ୟ ଯାତ୍ରାର ଜୟ ହେଉ। ଆଜି ମୁଁ ରଜ ସଂକ୍ରାନ୍ତି ବା ରଜ ପର୍ବ ବିଷୟରେ କିଛି କହିବାକୁ ଯାଉଛି। ସୌର ଗଣନା ଅନୁସାରେ ପ୍ରତ୍ୟେକ ସଂକ୍ରାନ୍ତି ଠାରୁ ମାସର ଆରମ୍ଭ ହୋଇଥାଏ। ଗୋଟିଏ ବର୍ଷରେ 12ଟି ସଂକ୍ରାନ୍ତି ହୋଇଥାଏ ଏବଂ ପ୍ରତ୍ୟେକ ସଂକ୍ରାନ୍ତି ଦିନ ସୂର୍ଯ୍ୟ ଗୋଟିଏ କ୍ରାନ୍ତି ବୃତ୍ତକୁ ଅତିକ୍ରମ ବା ସଂକ୍ରମଣ କରିଥାନ୍ତି। ଆଷାଢ଼ ମାସରେ ପଡ଼ୁଥିବା ସଂକ୍ରାନ୍ତିକୁ ରଜ ସଂକ୍ରାନ୍ତି କୁହାଯାଏ ଓ ପର୍ବକୁ ରଜ ପର୍ବ ବୋଲି ଅଭିହିତ କରାଯାଇଥାଏ। ଓଡ଼ିଶାର ସଂସ୍କୃତି କୃଷି ପ୍ରଧାନ ଅଟେ। ତେଣୁ ବର୍ଷାର ଦେବତା ଇନ୍ଦ୍ର ଆମର ପୂଜ୍ୟ, ଫସଲ ଓ ଲକ୍ଷ୍ମୀ ଠାକୁରାଣୀ ଆମର ମା ଅଟନ୍ତି। ଆଷାଢ଼ ମାସରେ ମାଟି ସହିତ ମେଘର ମିଳନ ହୁଏ। କୃଷି କାର୍ଯ୍ୟ କରି ନାନାବିଧ ଫସଲ ଉତ୍ପାଦନ କରିବା ପୂର୍ବରୁ ମାଟିକୁ ବିଶ୍ରାମ ଦେବା ରଜ ପର୍ବର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ରଜକୁ ଓଡ଼ିଶାର ଜାତୀୟ ପର୍ବ ବୋଲି କୁହାଯାଏ, କାରଣ ଏହା ଭାରତର ଅନ୍ୟ କୌଣସି ସ୍ଥାନରେ ନୁହେଁ, କେବଳ ଓଡ଼ିଶାରେ ପାଳନ କରାଯାଇଥାଏ। ଏହି ପର୍ବଟି 3 ଦିନ ଧରି ପାଳନ କରାଯାଏ। ସଂକ୍ରାନ୍ତିର ପୂର୍ବଦିନ ପହିଲି ରଜ ଓ ପରଦିନକୁ ଭୂମି ଦହନ କୁହାଯାଏ। ଏହି ଦିନ ଭୂମିକୁ ଖୋଳିବା ନିଷେଧ ଅଟେ। ଚତୁର୍ଥ ଦିନ ବସୁମତୀ ସ୍ନାନ ସହ ରଜ ପାଳନ ଶେଷ ହୁଏ। ରଜ ପାଳନ ପୂର୍ବରୁ ବିଭିନ୍ନ ପ୍ରକାର ପିଠାପଣା ତିଆରି କରି ରଖାଯାଏ, କାରଣ ଏହି ରଜ ସମୟରେ କଟା ବଟା ବନ୍ଦ ହେବା ସହ ଚୁଲି ନ ଜଳାଇ ଧରିତ୍ରୀ ମାତାକୁ ସମ୍ମାନ ଦିଆଯାଏ, କାରଣ ଆଷାଢ଼ ମାସରେ ସାଧାରଣତଃ ବର୍ଷାର ଆଗମନ ହୋଇଥାଏ। ଶୁଷ୍କ ଭୂମିରେ ବର୍ଷାର ପ୍ରଥମ ଅସର ପଡ଼ିବା ମାତ୍ରେ ମାଟିରେ ଏକ ପ୍ରକାର ପ୍ରଯୋଜନ ଶକ୍ତି ଜାତ ହୋଇଥାଏ। ସେଥିପାଇଁ ଏହି ସମୟରେ ଧରିତ୍ରୀ ମାତାକୁ ରଜସ୍ୱଳା ସ୍ତ୍ରୀ ସହ ତୁଳନା କରାଯାଇ ମାଟିକୁ କର୍ଷଣ କରାଯାଏ ନାହିଁ। ଝିଅମାନେ ନୂଆ ଲୁଗା ପିନ୍ଧି ପାଦରେ ଅଳତା ଓ ଚପଲ ପିନ୍ଧନ୍ତି। ଘରେ ଘରେ ପୋଡ଼ପିଠା ଓ ଆରିସା ପିଠା ତିଆରି ହୁଏ। ଝିଅମାନେ ରଜ ଦୋଳି ଖେଳି ଗୀତ ଗାଆନ୍ତି। ଦୋଳି ହୁଏ ରଟ ରଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ଇତ୍ୟାଦି ଇତ୍ୟାଦି। ବର୍ତ୍ତମାନ କିନ୍ତୁ ସମୟ ବଦଳି ଯାଇଛି। କରୋନା ଭାଇରସ୍ ସମସ୍ତ ବିଶ୍ୱକୁ ଡରାଇ କରି ରଖିଛି। ଯେତେବେଳେ ଯାଏଁ ଏହାର ପ୍ରତିକାର ନ ବାହାରିଛି, ଆମକୁ ଅତ୍ୟନ୍ତ ସାବଧାନତାର ସହ ନିଜକୁ ସୁରକ୍ଷିତ ରଖି ରଜ ପର୍ବକୁ ପାଳନ କରିବାକୁ ପଡ଼ିବ।
ଏହି ଗଣପର୍ବକୁ ଆମେ ପରସ୍ପର ଠାରୁ ଦୂରତ୍ୱ ରକ୍ଷା କରି, ମୁହଁରେ ମାସ୍କ ପିନ୍ଧି, ପିଠାପଣା ଖାଇ, ସମସ୍ତ ନିୟମ ରକ୍ଷା କରି ପାଳନ କଲେ ଠିକ୍ ରହିବ। ସେଥିପାଇଁ ହିନ୍ଦୀରେ ଗୋଟିଏ କଥା କୁହାଯାଏ, "କାଇଦେ ମେଁ ରହୋଗେ ତୋ ଫାଇଦେ ମେଁ ରହୋଗେ", ଅର୍ଥାତ୍ ନିୟମ ମାନି ଚଳିଲେ ଭଲରେ ରହିବେ। ଆମର ପ୍ରଭୁ ଜଗନ୍ନାଥ ତାଙ୍କ ଭୋଜନ ଶେଷରେ ସବୁଦିନ ଖଣ୍ଡିଏ ପୋଡ଼ପିଠା ଖାଇଥାନ୍ତି। ପ୍ରଭୁଙ୍କ ଦୟାରୁ ଆମେ ସମସ୍ତେ ପୋଡ଼ପିଠା ଖାଇ ଖୁସିରେ ରଜ ପାଳନ କରିବା ବୋଲି ମୁଁ ଆଶା କରୁଅଛି। ଧନ୍ୟବାଦ ସମସ୍ତଙ୍କୁ, ପୁଣି ମୋର ନମସ୍କାର।
ସମସ୍ତଙ୍କୁ ମୋର ପ୍ରଣାମ। ସ୍ମୃତି ସାନ୍ତ୍ଵନା ପ୍ରକାଶନୀର ସମ୍ପାଦିକା ମହୋଦୟଙ୍କୁ ଅନେକ କୃତଜ୍ଞତା ପ୍ରକାଶ କରିବି ମୋତେ ଏହି ସୁଯୋଗଟି ଦେଇଥିବାରୁ। ମୁଁ ପାଠ କରୁଛି ମୋର ସ୍ୱରଚିତ ଏକ କବିତା ରଜ ଉପରେ। ରଜ ଆସେ ଦୋଳି ଖେଳେ ମନ, ରଜ ଆସେ ଦୋଳି ଖେଳେ ମନ, ଗପ ପରି ଲାଗେ ପିଲାଦିନ। ରଜ ଆସେ ଦୋଳି ଖେଳେ ମନ, ଗପ ପରି ଲାଗେ ପିଲାଦିନ। ଆମେ ସବୁ ବସ୍ ନେଇ ଆସୁ, ଆମେ ସବୁ ବସ୍ ନେଇ ଆସୁ, ଥାକ କରି ବହି ଖାତା, ପେଟରେ ପେଟେ ଖୁସି ଆଉ ଭୋକର କୁଡ଼ୁଆ ନେଇ ମାମୁଁ ଘର ଗାଁ ଭର୍ତ୍ତି ଭର୍ତ୍ତି ଲାଗେ। ଆଈର ଆଖିରେ ଲାଗେ ଖୁସିର ଭିଡ଼। ଅଜା ଦୋଳି ବାନ୍ଧି ବୋହି ଆଣନ୍ତି ଆମ୍ବ, ପଣସ, ସପୁରୀ ଆଉ ସ୍ନେହ ସରାଗ। ସବୁ ମିଛ ବାହାନାରେ ପୋଖରୀରେ ବୁଡ଼ା ହୁଏ। ମା ମାଉସୀମାନେ ବହୁତ ଦିନ ପରେ ଭଲ କରି ବସି ବେଣି ପାରନ୍ତି। ଚୁଲିରେ ମାଂସ କଷା, ପିଠା ପୁର ମହ ମହ ବାସେ। ଦୋଳି ଖେଳିବାକୁ ପାଳି ହୁଏ। ଲୁଡୁ ପାଳିର ଦିପହର। କାଦୁଅରେ ଅଳତାର ଦାଗ ପରି ରଜ ଗୀତ ହସେ। ଗାଁ ସାରା ବୁଲି ବୁଲି ଖାଇ ପିଇ ବାଘ ଛେଳି ଖେଳୁ। ରଜ ସରେ, ରଜ ସରେ, ଅଜାଙ୍କ ଆଖିରେ ଜକେଇ ଆସିଥିବା ଲୁହ ଗାଁ ପୋଲ ଲୁଚାଇ ରଖେ। ରଜ ସରେ, ଅଜାଙ୍କ ଆଖିରେ ଜକେଇ ଆସିଥିବା ଲୁହ ଗାଁ ପୋଲ ଲୁଚାଇ ରଖେ। ଆମକୁ ହାତ ଦେଖାଇ ବାଟୋଇବା ବେଳେ ସ୍ପଷ୍ଟ କିଛି ବୁଝା ପଡ଼େନି। ଆମକୁ ହାତ ଦେଖାଇ ବାଟୋଇବା ବେଳେ ସ୍ପଷ୍ଟ କିଛି ବୁଝା ପଡ଼େନି, ଡାକୁଛନ୍ତି ବୋଲି ଲାଗେ। ଆଇମାର ଖୁଁ ଖୁଁ କାଶ ବଢ଼େ। ଆମେ ଚୋରାଇ ଖାଇଥିବା ଅଜାଙ୍କ ପକେଟରୁ ଜୁଆଣି ଭଜା ତାଙ୍କ ଫୋନ୍ ସେପାଖରୁ ବାସେ ଆଉ ମାର ଆଖି ପଡ଼େ। ଆଇମାର ଖୁଁ ଖୁଁ କାଶ ବଢ଼େ। ଆମେ ଚୋରାଇ ଖାଇଥିବା ଅଜାଙ୍କ ପକେଟରୁ ଜୁଆଣି ଭଜା ତାଙ୍କ ଫୋନ୍ ସେପାଖରୁ ବାସେ ଆଉ ମାର ଆଖି ପଡ଼େ। ଆଇମା ମତେ ଶୁଣାଇଥିବା ଗପର ଅଧା ଭାଗ, ତାର ହାତର ପଣସ ରସ ଆଉ ମୁଢ଼ି, ସେ ଦେଇଥିବା କାଇଁସ ପାଛିଆର ମୁଆଁ ମୁଁ ଆଉଥରେ ଭୋଗିବା ଆଗରୁ ସେ ଚାଲିଯାଏ। ସେ ଚାଲିଯାଏ ଯେଉଁଠିକୁ ଅଜା କି ଆମେ କେହି ହାତ ଠାରି ତାକୁ ଡାକି ପାରୁନାହିଁ। ଏବେ ସିଏ ଅଜାଙ୍କ ଆଖିରେ କେବେ କେବେ ଦିଶେ। ରଜ ଆଉ ଆସେନା କି ବାସେନା। ସହରର କ୍ୱାର୍ଟରରେ ଦୋଳି ବାନ୍ଧି ହୁଏନା। କୁକରର ପୋଡ଼ପିଠା ଚୁଲି ଧୂଆଁ ପରି ଲାଗେନା। ସବୁ ବର୍ଷ ପରି କିନ୍ତୁ ଅଜା ଆସନ୍ତି ନୂଆ ଜାମା, ଆମ୍ବ ଆଉ ମିଠା ନେଇ। ତାଙ୍କ ଆଖିର ଚଷମାରେ ଦେଖି ଆସିଥିବା ସବୁ ରଜ ଭରି ଆଣିଥାନ୍ତି ଖଦଡ଼ ଜାମାର ଛୋଟ ଗୋଟେ ପକେଟ ଫାଙ୍କରେ, ଡବାରେ ଡବାଏ ଭର୍ତ୍ତି ଭଜା ଜୁଆଣିର ସ୍ୱାଦରେ। କିନ୍ତୁ ଅଜା ଆସନ୍ତି, ଚଷମାରେ ଦେଖି ଆସିଥିବା ସବୁ ରଜ ଭରି ଆଣିଥାନ୍ତି ତାଙ୍କ ଖଦଡ଼ ଜାମାର ଛୋଟ ଗୋଟେ ପକେଟ ଫାଙ୍କରେ, ଡବାରେ ଡବାଏ ଭର୍ତ୍ତି ଭଜା ଜୁଆଣିର ସ୍ୱାଦରେ। Thank you.